ସାଇକେଲରେ ନେଇ ଯାଉଥିବା ରକେଟରେ ବର୍ତ୍ତମାନ ଆମେ ଚନ୍ଦ୍ରରେ ଅବତରଣ କଲେଣି, ମଙ୍ଗଳକୁ ଗଲେଣି। ଟିଭି ଦେଖୁଛେ, ରେଡ଼ିଓ ଦେଖୁଛେ, ଟେଲିକମ୍ୟୁନିକେସନ ସବୁ ଜିନିଷ ଗୁଡ଼ିଛି ବିଜ୍ଞାନର ଦାନ। ଚନ୍ଦ୍ର ତ ଶୀତଳ ଥିଲା, ସେଠି ଯାଇକି ଆମେ ଓହ୍ଲେଇ ପଡ଼ିଲେ, କିନ୍ତୁ ସୂର୍ଯ୍ୟରେ ଯାଇ ପହଞ୍ଚିବା କେମିତି?
ମହାକାଶ ବିଜ୍ଞାନରେ ଇତିହାସ ରଚିଛି ଭାରତ। ମୁନ୍ ମିଶନର ସଫଳତା ପରେ ଏବେ ଇସ୍ରୋ ପକ୍ଷରୁ ଆରମ୍ଭ ହେଇଛି ସୋଲାର ମିଶନ। ତେବେ ମହାକାଶ ବିଜ୍ଞାନକୁ ନେଇ କାହିଁକି ଏତେ ଗବେଷଣା, ସାଧାରଣ ଲୋକଙ୍କ ଉପରେ କ'ଣ ରହିବ ଏହାର ପ୍ରଭାବ, ଏ ବାବଦରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ତଥା ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ସାର୍ ନମସ୍କାର, ଓଡ଼ିଶାଲାଇଭ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଲ୍ୟାଣ୍ଡିଂ କରିସାରିଛି ଆଉ ରୋଭର ମଧ୍ୟ ତାର ନୂଆ ନୂଆ ତଥ୍ୟ ବର୍ତ୍ତମାନ ଦବାକୁ ଆରମ୍ଭ କରିଛି। ତ ଭାବୁଛନ୍ତି କି ଯୋଉ ଲକ୍ଷ୍ୟ ନେଇକି ଏଇ ଚନ୍ଦ୍ରଯାନ 3ର ଯୋଉ ଲକ୍ଷ୍ୟ ଥିଲା, ଯୋଉ ସିଦ୍ଧାନ୍ତ ପାଇଁ ଆମେ ଅପେକ୍ଷା କରିଥିଲେ, ସେ ସବୁରେ ସଫଳତା ମିଳିବାରେ ଲାଗିଛି?
ନିଶ୍ଚିନ୍ତ ଭାବରେ। ଯେତେବେଳେ ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟାବେଳେ ଅବତରଣ କଲା ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ, ସେଇଠି ଆମେ ଦୁଇଟି ସଫଳତା ପାଇସାରିଥିଲେ। ଆମର ଏଇ ଯେଉଁ ଚନ୍ଦ୍ରଯାନ 3ର ମୁଖ୍ୟ ଲକ୍ଷ୍ୟ ଥିଲା ଚନ୍ଦ୍ରପୃଷ୍ଠରେ ଗୋଟେ ସେଫ୍ ଲ୍ୟାଣ୍ଡିଂ କରିବା ବା ଠିକ୍ ଭାବରେ ଅବତରଣ କରିବା। ଆମର ଦ୍ୱିତୀୟ ଲକ୍ଷ୍ୟ ଥିଲା ଦକ୍ଷିଣ ମେରୁରେ ଆମେ ରୋଭର ଚଲେଇବା। ତ ରୋଭର ଚଲେଇବା ମଧ୍ୟ ଆମେ ଚାଲିଲେଣି। ଆଉ ତୃତୀୟ ଲକ୍ଷ୍ୟ ଥିଲା ରୋଭରଟି ଯୁଆଡ଼େ ଯୁଆଡ଼େ ଯିବ ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବ ଏବଂ ସେଥିରେ ମଧ୍ୟ ଆମେ ସଫଳ ହେଲୁଣି। କିଛି ତଥ୍ୟ ମଧ୍ୟ ଆମେ ପାଇଲୁଣି, ଆହୁରି ଅନେକ ତଥ୍ୟ ପାଇବ ବୋଲି ଆଗକୁ ଆଶା ରଖାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛୁ ବୋଲି ଆମେ କହିପାରିବା।
ମିଶନ ମୁନ୍ ପରେ ବର୍ତ୍ତମାନ ଇସ୍ରୋ ପକ୍ଷରୁ ସୋଲାର ମିଶନ ଆରମ୍ଭ ହେଉଛି। ତ ଏଇ ଯୋଉ ସୋଲାର ମିଶନ, କ'ଣ ଏଇଟା ଲକ୍ଷ୍ୟ କ'ଣ ରହିଛି ସୋଲାର ମିଶନର?
ଦେଖନ୍ତୁ, ଯେତେବେଳେ ମୁନ୍ ମିଶନଟି ସଫଳ ହେଇଥିଲା, ସେତେବେଳେ ଇସ୍ରୋର ଚେୟାରମ୍ୟାନ ସୂଚନା ଦେଇଥିଲେ ଯେ ଆମେ ୟା ପରେ ଆଉ ଦୁଇଟି ମିଶନ କରିବା। ଗୋଟିଏ ହେଉଛି ଶୁକ୍ର ଗ୍ରହ ପାଇଁ ମିଶନ ଏବଂ ସୂର୍ଯ୍ୟ ପାଇଁ ମିଶନ। ତ ସୂର୍ଯ୍ୟ ମିଶନ ଯେଉଁଟା, ତାର ନାଁ ହେଉଛି ଆଦିତ୍ୟ L1। Aditya L1 ଯେଉଁ ମିଶନଟି ରହିଛି, ସେଥିରେ ଆମେ ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବା ପାଇଁ ଆମେ ତାକୁ ପ୍ରେରଣ କରୁଛେ। ଆଉ ସେଇ ଯେଉଁ ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବ, ସିଏ ସୂର୍ଯ୍ୟ ନିକଟକୁ ଯାଉନାହିଁ। ଆମର ଗୋଟେ ସାଧାରଣ ଲୋକଙ୍କର ପ୍ରଶ୍ନ ହେଉଛି ଯେ ଚନ୍ଦ୍ର ତ ଶୀତଳ ଥିଲା, ସେଠି ଯାଇକି ଆମେ ଓହ୍ଲେଇ ପଡ଼ିଲେ, କିନ୍ତୁ ସୂର୍ଯ୍ୟରେ ଯାଇ ପହଞ୍ଚିବା କେମିତି? ସେଠି ତ ପହଞ୍ଚିଲେ ତ ଆମେ ପୋଡ଼ିକି ପାଉଁଶ ହେଇଯିବା ଜାଣିଛେ। ତ ସେଥିପାଇଁକା ପ୍ରକୃତରେ ମୁଁ କହିବାକୁ ଚାହିଁବି, ଆମେ ସୂର୍ଯ୍ୟ ପାଖକୁ ଯାଉନେ, ସୂର୍ଯ୍ୟଠାରୁ ଅନେକ ଦୂରରେ ରହିକି ଏ ପରୀକ୍ଷା ନିରୀକ୍ଷା କରାଯିବ। ସୂର୍ଯ୍ୟରୁ ପୃଥିବୀର ଦୂରତା ହେଉଛି ପ୍ରାୟ 15 କୋଟି କିଲୋମିଟର। କିନ୍ତୁ ଏଇ ଯେଉଁ ଆଦିତ୍ୟ L1ଟା ଯିବ, ସିଏ ଗୋଟେ ଏଭଳି ସ୍ଥାନରେ ରହିବ ଯେଉଁଟାକି ଆମର ପୃଥିବୀଠାରୁ ପାଖାପାଖି 15 ଲକ୍ଷ କିଲୋମିଟର।
ସାର୍, ଆଦିତ୍ୟ L1 କାହିଁ କୁହାଯାଉଛି? କ'ଣ ଏଇ ଆଦିତ୍ୟ L1 ନାଁଟା କାହିଁକି ରହିଲା?
ଦେଖନ୍ତୁ, ଆଦିତ୍ୟ ନାଁଟା ଦିଆଯାଇଛି ଏଇଥିପାଇଁକା ଯେ ସୂର୍ଯ୍ୟର ଗୋଟେ ଅନ୍ୟ ନାମ ହେଉଛି ଆଦିତ୍ୟ। ତେଣୁ ସୂର୍ଯ୍ୟ ବିଷୟରେ ଆମେ ଯେହେତୁ ଅଧ୍ୟୟନ କରିବାକୁ ଯାଉଛେ, ସେଥିପାଇଁକା ଆମେ ତା ନାଁଟା ଦେଇଛେ ଆଦିତ୍ୟ। ଆଉ L1 ହେଉଛି ମହାକାଶର ଏପରି ଗୋଟେ ସ୍ଥାନ ଯେଉଁଠାରେ କି ପୃଥିବୀ ଆଉ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ବାଲାନ୍ସ ହେଇଯାଆନ୍ତି, ମାନେ ପରସ୍ପରକୁ ସେଠି ଯେତେ ଟାଣନ୍ତି ସେଟା ଜିରୋ ରହିବ। ତେଣୁ ସେଇଠି ଗୋଟେ ଯଦି ଆମେ ମହାକାଶ ଯାନକୁ ଛାଡ଼ିଦେବା ବା ରଖିଦେବା, ସିଏ ଆଉ କୁଆଡ଼େ ନ ଯାଇ ସେଇ ଯେ ସ୍ଥାନରେ ହିଁ ରହିବ। ସେ ଗୋଟେ ଛୋଟ ସର୍କଲ ସେଠି ଖାଲି କାଟିବ। ତ ସେଥିପାଇଁକା ତାକୁ L1 କହନ୍ତି, ଇଂରାଜୀରେ ତାକୁ ଲାଗ୍ରେଞ୍ଜ ପଏଣ୍ଟ ବୋଲି କୁହାଯାଏ। ସେଇଭଳି ଚାରୋଟି ବିନ୍ଦୁ ରହିଛି। ସେଥିପାଇଁକା ଆମେ ଯେହେତୁ L1କୁ ଚୟନ କରିଛେ, ସେ ତାର ଆଉ ଗୋଟେ ଆଡ଼ଭାଣ୍ଟେଜ ହେଉଛି ଯେ ସେଇ ଯେଉଁ ଜାଗାରେ ରହିଲେ ସେଠୁ ସୂର୍ଯ୍ୟକୁ ସେ ସବୁ ସମୟରେ ଦେଖିପାରିବ, ମାନେ 24 ଘଣ୍ଟା 365 ଦିନ, ଆଉ ପୃଥିବୀକୁ ମଧ୍ୟ ଦେଖିପାରିବ। ତ ପୃଥିବୀ ଆଉ ସୂର୍ଯ୍ୟକୁ ସବୁବେଳେ ସେ ଦେଖିପାରୁଥିବ। ସେଥିପାଇଁକା ଯାହା ସିଏ ତଥ୍ୟ ସଂଗ୍ରହ କରିବ, ସିଏ ପୃଥିବୀ ପୃଷ୍ଠକୁ ପଠାଇବା ପାଇଁ ସହଜ ହେବ। ତେଣୁ ସେଇ ବିନ୍ଦୁରେ ରଖାଯାଇଛି ଯେଉଁଟାକି ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ ଅଛି।
ସାର୍, ଯେତେବେଳେ ମିଶନ କଥା କୁହାଯାଉଛି, ସୋଲାର ମିଶନ କଥା, ସୂର୍ଯ୍ୟକୁ ସାଧାରଣତଃ ଗୋଟେ ଉତ୍ତପ୍ତ ବାଷ୍ପୀୟ ପିଣ୍ଡ କୁହାଯାଏ। ଯେତେବେଳେ ଆମେ ସୂର୍ଯ୍ୟଙ୍କ କଥା ଆସୁଛି, ଅତି ବାଇଗଣୀ ରଶ୍ମି କଥା ମଧ୍ୟ ଆସୁଛି, ତ କ'ଣ ତାର ଗଣିତ କ'ଣ ଆମେ କହିବା, ସେଟା କ'ଣ କେମିତି ତାର ପ୍ରଭାବ ପଡ଼ିଥାଏ?
ଦେଖନ୍ତୁ, ପ୍ରଥମ କଥା ମୁଁ ଏଠି ଆପଣ ଆଉ କିଛି ତଥ୍ୟ କହିଦେବାକୁ ଚାହୁଁଛି ଆଦିତ୍ୟ L1 ବିଷୟରେ। ଆମେ ସେଠିକି ପଠେଇଛେ ସୂର୍ଯ୍ୟ ଉପରେ ଅଧ୍ୟୟନ କରିବା ପାଇଁ। ତ ତା ପାଖରେ ବହୁତ ଗୁଡ଼ିଏ ଯନ୍ତ୍ରପାତି ଆମେ ରଖିଛେ ସେ L1 ଭିତରେ। ତ ତା ଭିତରୁ ଚାରୋଟି ଯନ୍ତ୍ର ହେଉଛି ସେ ଦୂରରୁ ଥାଇକି ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରେ, ଯାହାକୁ ଆମେ ରିମୋଟ ସେନ୍ସିଂ କହୁଛେ ବା ଦୂର ସମ୍ବେଦୀ ଯନ୍ତ୍ର ରହିଛି। ସେଇ ଯନ୍ତ୍ର ସାହାଯ୍ୟରେ ଆମର ଯେଉଁ ସୂର୍ଯ୍ୟ ରହିଛି, ଯାହା ଆପଣ କହୁଥିଲେ, ସୂର୍ଯ୍ୟ ଗୋଟେ ବହୁତ ବଡ଼ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ, ଆଉ ତାର ପୃଷ୍ଠଭାଗ ହେଉଛି ପାଖାପାଖି 6000 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଥାଏ।
ତ ସେଇ ଯେଉଁ ଅଧ୍ୟୟନ କରିବ ଦୂରରେ ରହିକି, ସେଥିରେ ସେ ତାର ଯେଉଁ ସ୍ତର ସବୁ ରହିଛି ସୂର୍ଯ୍ୟ ଭିତରେ, ଯେମିତି ଆମର ବାୟୁମଣ୍ଡଳ ସ୍ତର ରହିଛି, ସେମିତି କ୍ରୋମୋସ୍ଫିୟର, ଫଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ସବୁ ରହିଛି, ସେଗୁଡ଼ିକ ଅଧ୍ୟୟନ କରିବ। ଦ୍ୱିତୀୟରେ ସେଠି ସବୁ ସମୟ ସମୟରେ ଚୁମ୍ବକୀୟ ଝଡ଼ ହେଇଥାଏ, ଆଉ ସେଇ ଝଡ଼ ଯେତେବେଳେ ହୁଏ ସେ ଆମ ପୃଥିବୀ ଆଡ଼କୁ ବହୁତ ଗୁଡ଼ିଏ କଣିକା ପଳେଇ ଆସିଥାନ୍ତି, ତ ସେଇ ସବୁ ବିଷୟରେ ମଧ୍ୟ ଅଧ୍ୟୟନ କରିବ। ତୃତୀୟରେ ରହିଛି ତାର ଯେଉଁ ଉତ୍ତାପ ଚଳନ ହେଉଛି, କେଉଁଠି କେତେ ଉତ୍ତାପ ରହିଛି, କାହାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, କେଉଁଠୁ ଶକ୍ତି ବାହାରୁଛି, କେବେ କେବେ ଝଡ଼ ହେଉଛି, ସେସବୁ ବିଷୟରେ ପରୀକ୍ଷା କରିବ। ଏଇଟା ଦୂରରେ ରହି ପରୀକ୍ଷା କରିବ। ଆଉ ତିନୋଟି ଇନଷ୍ଟ୍ରୁମେଣ୍ଟ ରହିଛି ବା ଯନ୍ତ୍ର ରହିଛି, ଯେଉଁଟାକି ସେଇ ସ୍ଥାନକୁ ଯେଉଁ ମାନେ ବିକିରଣ ଗୁଡ଼ିକ ଆସୁଛି, କଣିକା ହଉ ବା ପ୍ଲାଜମା ହଉ, ଯାହା ସବୁ ଆସୁଛି, ସେ ସେଇ ସ୍ଥାନରେ ରହିକି ପରୀକ୍ଷା ନିରୀକ୍ଷା କରିବ। ତେଣୁ ଏଇଗୁଡ଼ିକ ହେଉଛି ତାର ମୁଖ୍ୟ ଲକ୍ଷ୍ୟ। ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରି ଆମକୁ ତଥ୍ୟ ଦେବ। ଆଉ ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବା ଆମର ନିହାତି ଜରୁରୀ, କାରଣ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର ଆମେ କହିଥାଉ। ଆଉ ତାର ଏତେ ଶକ୍ତି ରହିଛି, ତାକୁ ଯଦି ଆମେ ପୂର୍ଣ୍ଣ ରୂପରେ ବିନିଯୋଗ କରିପାରିବା, ତାହେଲେ ଆମର ପୃଥିବୀରୁ ତ ଶକ୍ତି ସଙ୍କଟ କେବେ ନା କେବେ ଦୂର ହୋଇଯାଇପାରିବ।
ସୋଲାର ୱେଦର କଥା ଯୋଉ କୁହାଯାଉଛି, ଯେମିତି ଆପଣ କହିଲେ ଯେ ସୂର୍ଯ୍ୟରେ ଯୋଉ ଝଡ଼ ହଉଛି, ତ ପର୍ଟିକୁଲାର ତାକୁ ହିଁ କୁହାଯାଉଛି ନା ସୋଲାର ୱେଦର କହିଲେ ଜଣେ ସାଧାରଣ ଲୋକ କ'ଣ ବୁଝିବ?
ଦେଖନ୍ତୁ, ଆମର ଯେମିତି ପୃଥିବୀର ପାଣିପାଗ ବଦଳୁଛି, ସେମିତି ଗୋଟେ ଆମେ ବର୍ତ୍ତମାନ ନୂଆ ଷ୍ଟଡି ଆରମ୍ଭ ହୋଇଛି, ଯାହାକୁ ଆମେ ସୂର୍ଯ୍ୟର ପାଣିପାଗ କହିପାରିବା ବା ସୋଲାର ୱେଦର ଆମେ ତାକୁ କହୁଛେ। ତ ସେଇ ପାଣିପାଗ ବିଷୟରେ ଅଧ୍ୟୟନ କରିବ, ଆଉ ସେଇଟା ଆମର ଦରକାର ଏଇଥିପାଇଁକା, ଯେମିତି ପୃଥିବୀରେ ଗୋଟେ ଝଡ଼ ହେଲେ ଆମର ଆଗରୁ ସୂଚନା ଏବେ ଦେଇପାରୁଛୁ ଯେ ଏତେ ଦିନ ପୂର୍ବ ପରେ ଝଡ଼ ହେବ, ତେଣୁ ଆମେ ସତର୍କ ହେଇଯାଉଛୁ। ଯେତେବେଳେ ସୋଲାର ଫ୍ଲେୟାର ହେଇଥାଏ ବା ସୂର୍ଯ୍ୟର ଗୋଟେ ଝଡ଼ ହେଇଥାଏ, ସେ ସମୟରେ ବହୁତ ଗୁଡ଼ିଏ କଣିକା ଚାରିଆଡ଼େ ବିଛାଡ଼ି ହେଇ ପଡ଼ିଯାଇଥାନ୍ତି। ତ ସେଗୁଡ଼ିକରୁ କିଛି ଆମ ପୃଥିବୀ ଆଡ଼େ ମଧ୍ୟ ଆସିଥାନ୍ତି। ତ ସେଇ କଣିକା ଗୁଡ଼ିକ ଯଦି କେତେବେଳେ ପୃଥିବୀ ଆଡ଼କୁ ଆସନ୍ତି ଆଉ ତାର ପରିମାଣ ଅଧିକା ହେଇଥିବେ, ତାହେଲେ ଆମର ଯେଉଁ ଟେଲି ଯୋଗାଯୋଗ ସବୁ ରହିଛି ସେଗୁଡ଼ିକ ବାଧାପ୍ରାପ୍ତ ହୋଇଥାଏ, କମ୍ୟୁନିକେସନ୍ ବାଧାପ୍ରାପ୍ତ ହୁଏ, ବହୁତ ସମୟରେ ଇଲେକ୍ଟ୍ରିସିଟି ଜେନେରେସନ୍ ମଧ୍ୟ କମିଯାଏ। ତେଣୁ ସେସବୁ ଗୁଡ଼ିକୁ ଆମେ ଆଭଏଡ଼ କରିବା ପାଇଁକା ଆଗରୁ ଯଦି ଜାଣିପାରିବା ଯେ ସୋଲାର ଗୋଟେ ସୂର୍ଯ୍ୟ ଝଡ଼ ହେଉଛି, ତାହେଲେ ଆମକୁ ବହୁତ ସୁବିଧା ହେବ। ତ ସେ ବିଷୟରେ ଅଧ୍ୟୟନ କରି ଆମେ ଚେଷ୍ଟା କରୁଛେ, ଏପର୍ଯ୍ୟନ୍ତ ତ ସମ୍ଭବ ହେଇନି, ଆମେ ଚେଷ୍ଟା କରୁଛେ ଯେ ପୂର୍ବରୁ ଅନୁମାନ କରିବା କେବେ ଗୋଟେ ସୂର୍ଯ୍ୟ ଝଡ଼ ହେବ, ଆମ ଆଡ଼କୁ କଣିକା ଆସିବ। ତେଣୁ ସେଇ ସବୁ ଅଧ୍ୟୟନ କରିବା ଏହାର ଗୋଟେ ଲକ୍ଷ୍ୟ ମଧ୍ୟ।
ପ୍ରଥମେ ଯଦି ଦେଖିବା ମଙ୍ଗଳଯାନ, ତାପରେ ଚନ୍ଦ୍ରଯାନ, ବର୍ତ୍ତମାନ ସୂର୍ଯ୍ୟଙ୍କୁ ନେଇକି ଯୋଉ ସୋଲାର ମିଶନ ଆରମ୍ଭ ହେଇଛି, ତ ମହାକାଶ ବିଜ୍ଞାନକୁ ନେଇକି କାହିଁକି ଏତେ ସବୁ ଗବେଷଣା, ଆଉ ଯଦି ଆମେ ଦେଖିବା ଗୋଟେ ସାଧାରଣ ଲୋକ ଉପରେ କ'ଣ ଏହାର ପ୍ରଭାବ କ'ଣ ରହିଛି?
ଦେଖନ୍ତୁ, ମହାକାଶ ଗବେଷଣାରୁ ଆମେ ବହୁତ କିଛି ପାଉଛେ, ଇନଡାଇରେକ୍ଟ ୱେରେ ପାଉଛେ। ମୁଁ ଯଦି ଆପଣଙ୍କୁ କହିବି ଆପଣ କାଲିଠୁ ମୋବାଇଲ ବନ୍ଦ କରିଦିଅନ୍ତୁ, ଆପଣ ବୋଧେ ବନ୍ଦ କରିପାରିବେନି, କାରଣ ମୋବାଇଲର ଯେଉଁ ସିଷ୍ଟମ ରହିଛି, କମ୍ୟୁନିକେସନ କରୁଛି, ସେଇ ମହାକାଶ ସହିତ ଜଡ଼ିତ। ସେଇଭଳିଆ ଆମ ଜୀବନରେ ଏତେ ଓତପ୍ରୋତ ଭାବରେ ଆମେ ମହାକାଶ ସହିତ ଜଡ଼ିତ ହେଇଗଲେଣି, ଆମେ ତାକୁ ଜାଣିପାରୁନେ ଯେ ଆମେ ମହାକାଶରୁ ସେସବୁ କାର୍ଯ୍ୟ ପାଉଛେ ବୋଲି। ତେଣୁ ମହାକାଶ ଗବେଷଣାଟା ହେଉଛି ନିଶ୍ଚିନ୍ତ ଭାବରେ ବହୁତ ଜରୁରୀ। ତେଣୁ ସେଥିପାଇଁକା ମହାକାଶ ଯାହା ଆମେ ଇସ୍ରୋ କରୁଛି, ତା ଆମର ଭଲ ପାଇଁ କରୁଛି। ଆଉ ଗୋଟିଏ କଥା ହେଲା ଯେ ଇସ୍ରୋର ଯେଉଁ ସବୁ ଲକ୍ଷ୍ୟ ରହିଛି ଆଉ ଯେଉଁ ଆମେ ଏତେ ସଫଳତା ପାଉଛେ, ଆଉ ଅନ୍ୟ ଦେଶ ତୁଳନାରେ ଆମେ କମ୍ ଖର୍ଚ୍ଚରେ ସବୁ କାର୍ଯ୍ୟ କରୁଛେ। ତେଣୁ ବର୍ତ୍ତମାନ ବହୁତ ଦେଶ ଆମ ଉପରେ ନିର୍ଭର କଲେଣି ତାଙ୍କର ସାଟେଲାଇଟ୍ ମହାକାଶକୁ ପଠାଇବା ପାଇଁ। ଭବିଷ୍ୟତରେ ଚନ୍ଦ୍ରରେ ଘାଟି ସ୍ଥାପନ କରିବା ପାଇଁକା ମଧ୍ୟ ସେମାନେ ଆମର ସାହାଯ୍ୟ ନେବେ। ଆଉ ଇସ୍ରୋ ଗୋଟେ ଲକ୍ଷ୍ୟ ରଖିଛି, ଆଗାମୀ 10 ବର୍ଷ ଭିତରେ ପାଖାପାଖି 25,000ଟି ଉପଗ୍ରହ ମହାକାଶକୁ ଅନ୍ୟ ଦେଶର ପ୍ରେରଣ କରିବ। ତ ତା ଫଳରେ ଆମର ଏତେ ଅର୍ଥ ଆସିବ ଯେ ଆମର ଅର୍ଥନୀତି ବହୁତ ବଦଳିଯିବ ଆଉ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ବିକଶିତ ରାଷ୍ଟ୍ର ହେଇଯିବାର ସମ୍ଭାବନା ରହିଛି। ତେଣୁ ମହାକାଶ କ୍ଷେତ୍ରରେ ଆମେ ଯେତେ ଗବେଷଣା କରିବା, ଯେତେ ଅଧିକ ଜ୍ଞାନ ଆହରଣ କରିବା, ନିଶ୍ଚିନ୍ତ ଭାବରେ ସେଇଟା ଆମ ସମସ୍ତଙ୍କ ପାଇଁ ଭଲ ବୋଲି ଆମେ କହିବା।
ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଏବେ ଗୋଟେ ମହାଶକ୍ତି ଭାବେ ଉଭା ହେଇଛି ବୋଲି ଆମେ କହିପାରିବା କି?
ନିଶ୍ଚିନ୍ତ ଭାବରେ, କାରଣ ଭାରତ ଯେଉଁ ଏବେ ଚନ୍ଦ୍ରୟାନ 3ର ସଫଳତା କଲା, ସେଟା ପ୍ରଥମ ରାଷ୍ଟ୍ର ଭାବରେ ଯାଇକରି ସାହସ କରିକି ଦକ୍ଷିଣ ମେରୁରେ ଓହ୍ଲେଇଲା। ତେଣୁ ଆମ ପାଖରେ ବର୍ତ୍ତମାନ ଆମର ଯେଉଁ ଲଞ୍ଚିଂ ଟେକ୍ନୋଲୋଜି ରହିଛି ବା ରକେଟ୍ ଲଞ୍ଚିଂ କରୁଛେ, ସେଇଟା ବହୁତ ଆମର ସଫଳ ହାର ବହୁତ ଅଧିକା, ଆଉ ତାପରେ କଷ୍ଟ ବହୁତ କମ୍। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ବଢ଼ୁଛେ, ଧୀରେ ଧୀରେ ମହାଶକ୍ତିରେ ପରିଣତ ହେବା। ଯେମିତି ଆପଣ କହିଲେ, ଏବେ ସୂର୍ଯ୍ୟ ନିକଟକୁ ଯାଉଛି, ତାପରେ ଶୁକ୍ର ନିକଟକୁ ଗୋଟେ ଅଭିଯାନ ପଠାଯିବ, ତାପରେ ସବୁଠୁ ବଡ଼ ଅଭିଯାନ ଗୋଟେ ରହିଛି ଯେଉଁଟାକି 2025 ବେଳକୁ ହେବ, ସେଇଟା ହେଉଛି ଗଗନୟାନ, ଯେଉଁଥିରେ କି ଆମର ଭାରତୀୟ ରକେଟରେ ଭାରତୀୟ ମହାକାଶଚାରୀଙ୍କୁ ପଠାଯିବ। ସେମାନେ ମହାକାଶକୁ ଯାଇ 7 ଦିନ ହଉ ବା 3 ଦିନ ହଉ ରହିକି ଫେରିବେ। ତ ତା ପାଇଁ ମଧ୍ୟ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ହେଲାଣି। ଦୁଇ ତିନୋଟି ପ୍ରାରମ୍ଭିକ ରୋବୋଟ ପଠେଇକି ଆମେ ପରୀକ୍ଷା କରିବା, ସଫଳ ହେଲେ ପୁଣି ମଣିଷ ମହାକାଶକୁ ଯିବେ। ତେଣୁ ନିଶ୍ଚିନ୍ତ ଭାବରେ ଭାରତ ନିଜକୁ ପ୍ରତିଷ୍ଠିତ କରିସାରିଲାଣି, ଆହୁରି ଅଧିକ ସୁଦୃଢ଼ ହେବା ପାଇଁ ଚେଷ୍ଟା କରୁଛି।
ଯଦି ଆମେ ଦେଖିବା, ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଯଦି ଗୋଟେ ରାଷ୍ଟ୍ର ପ୍ରଗତି କରୁଛି, ତ ସେଇଟାକୁ ନେଇକି ସେ ରାଷ୍ଟ୍ରର ପରିଚୟ ଗୋଟେ ଆମେ କହିପାରିବା। ତ ଯୋଉ କ୍ଷେତ୍ରରେ ଆମେ ଦେଖିଛେ ପୂର୍ବରୁ ଆମେରିକା, ରୁଷିଆ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବା ବିକଶିତ ରାଷ୍ଟ୍ର ଭାବେ ପରିଚୟ ପାଇସାରିଛି, ତ ବର୍ତ୍ତମାନ ଭାରତ ସେ କ୍ଷେତ୍ରରେ ପହଞ୍ଚିଛି କି, ଆମେ କହିପାରିବା କି?
ନିଶ୍ଚିନ୍ତ ଭାବରେ ଭାରତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବହୁତ ଅଗ୍ରଗତି ହେଇଛି। ତାର ଆଉ ଗୋଟିଏ ପ୍ରମାଣ ମଧ୍ୟ କିଛି ଦିନ ତଳେ ଆମେ ସମସ୍ତେ ଦେଖିଥିଲେ, ଯେତେବେଳେ କରୋନା ହେଇଥିଲା। ଭାରତ ହେଉଛି ଏକମାତ୍ର ରାଷ୍ଟ୍ର ଯିଏକି ଏତେ କମ୍ ସମୟରେ ଏତେ ସଂଖ୍ୟାର ଟୀକା ବାହାର କରିଥିଲା। ସେଇଟା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଗୋଟେ ବହୁତ ବଡ଼ ବୋଲି ଆମେ ଦାନ କହିପାରିବା। ମହାକାଶ କ୍ଷେତ୍ରରେ ତ ଆମେ କରୁଛେ, ବର୍ତ୍ତମାନ ଧୀରେ ଧୀରେ ଆମେ ସବୁ କ୍ଷେତ୍ରରେ କଲେଣି। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଆମର ଅଗ୍ରଗତି ରହିଛି, ଅନ୍ୟାନ୍ୟ ଯେତେ ପ୍ରକାର ରହିଛି ମ୍ୟାନୁଫ୍ୟାକ୍ଚରିଂରେ ଆମେ ଅଗ୍ରଗତି କରୁଛେ। ନିଶ୍ଚିନ୍ତ ଭାବରେ ଭାରତ ବହୁତ ଆଗକୁ ବଢ଼ି ସାରିଲାଣି, ବିକଶିତ ହେଇସାରିଲାଣି। ଆଉ ଗୋଟିଏ ଜିନିଷ ଆମର ଅଭାବ ଥିଲା, ଯେଉଁଟା ବୋଧେ ଚନ୍ଦ୍ରଯାନ ପୂରଣ କରିଦେଇଛି, ଯେ ଆମର ଯେଉଁ ଭାରତ ସବୁବେଳେ ଡିଭାଇଡେଡ଼ ହେଇ ରହୁଥିଲା। କିନ୍ତୁ ଯେତେବେଳେ ଆପଣ ଦେଖିଥିବେ ସଫଳତା ଆମେ ପାଇଲେ ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା ବେଳେ, ସେତେବେଳେ ବର୍ଣ୍ଣ, ବୟସ, ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇକରି ଗୋଟେ ଉତ୍ସବ ମନେଇଥିଲେ, ଯେଉଁଟାକି ଭାରତ ପାଇଁ ଗୋଟେ ଶୁଭ ଖବର। ଆଉ ସେଇ ଯେଉଁ ପ୍ରକ୍ରିୟା ଦ୍ୱାରା ଆମର ଭାରତରେ ବୈଜ୍ଞାନିକ ଚିନ୍ତାଧାରାର ବହୁତ ବିକଶିତ ହେଇଗଲା। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଆଗକୁ ଆମକୁ ସେଇଟା ଆହୁରି ଆଗକୁ ବଢ଼ିବା ପାଇଁ ବହୁତ ସହାୟକ ହେବ।
ଗୋଟେ ସମୟ ଥିଲା, ଯଦି ଦେଖିବା, ବିଜ୍ଞାନକୁ ବୁଝିବା କଷ୍ଟକର ଥିଲା। ଏବେ ବିଜ୍ଞାନ ଅଧିକ ଲୋକପ୍ରିୟ ହେଇପାରିଛି କି?
ନିଶ୍ଚିନ୍ତ ଭାବରେ ଆମେ ଯାହା ଦେଖୁଛେ, ଯାହା ଆରାମରେ ରହିବୁଛେ, ସୁଖ ଶାନ୍ତି ନଉଛେ, ଟିଭି ଦେଖୁଛେ, ରେଡ଼ିଓ ଦେଖୁଛେ, ଟେଲିକମ୍ୟୁନିକେସନ, ସବୁ ଜିନିଷ ଗୁଡ଼ିକ ବିଜ୍ଞାନର ଦାନ। ଆଉ ସେଇଟା ନିଶ୍ଚିନ୍ତ ଭାବରେ ଲୋକଙ୍କର ଗୋଟେ ଧାରଣା ଥିଲା ଯେ ବିଜ୍ଞାନ ଆମକୁ କିଛି ଦେଇନି, କିନ୍ତୁ ପ୍ରକୃତରେ ବିଜ୍ଞାନ ସବୁ କିଛି ଦେଉଛି। ଲୋକ ଏବେ ବର୍ତ୍ତମାନ ବୁଝିବାକୁ ଆରମ୍ଭ କଲେଣି। ଆଉ ଯେଉଁ ସବୁ ଆମର ରହିଛି କିଛି କିଛି ଅନ୍ଧବିଶ୍ୱାସ ବା କିଛି ସେ ଧର୍ମାନ୍ଧ ବ୍ୟକ୍ତି ରହିଛନ୍ତି, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ବଦଳିବାରେ ଲାଗିଲାଣି। ତେଣୁ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଆମେ ବିଜ୍ଞାନରେ ତ ଅଗ୍ରଗତି କରିଚାଲିଛେ, ଆମ ସମାଜରେ ବି ଯେଉଁ ଅସୁବିଧା ରହିଛି ସେଗୁଡ଼ିକ ମଧ୍ୟ କେବଳ ବିଜ୍ଞାନ ହିଁ ଦୂର କରିପାରିବ, ଅନ୍ୟ କେବେ ଦୂର କରିବା ସମ୍ଭାବନା ନାହିଁ।
ଯେତେବେଳେ ମହାକାଶ ବିଜ୍ଞାନ କଥା ଆସୁଛି, ତ ସେ ସମୟରେ ବିକ୍ରମ ସାରାଭାଇଙ୍କ କଥା ମନେ ପଡେ। ତ କଣ ତାଙ୍କର କଣ ଅବଦାନ ରହିଛି ଏଇ ମହାକାଶ ବିଜ୍ଞାନ କ୍ଷେତ୍ରରେ?
ଦେଖନ୍ତୁ, ଆପଣ ଦେଖିଛନ୍ତି ନାହିଁ ମୁଁ ଜାଣିନି, ଗୋଟେ ବହୁତ ଫେମସ୍ ଚିତ୍ର ରହିଛି ଯୋଉଟାକି ଏବେ ବି ରହିଛି ସବୁ ବିଭିନ୍ନ ଇଏରେ। ଆମର ଯେତେବେଳେ ପ୍ରଥମେ ମହାକାଶ ଅଭିଯାନ ଆରମ୍ଭ ହେଲା, ସେତେବେଳେ ଆମ ପାଖରେ ପଇସା ନଥିଲା କହିବାକୁ ଗଲେ, ନା ସେଭଳି ପ୍ରୋତ୍ସାହନ ଥିଲା ସରକାରଙ୍କର। କିନ୍ତୁ କେତେ ଜଣ ବୈଜ୍ଞାନିକ ମିଶି ତାକୁ ଆରମ୍ଭ କରିଥିଲେ, ଯେ ତା ଭିତରେ ବିକ୍ରମ ସାରାଭାଇ ଜଣେ, ଆଉ ସେ ମୁଖ୍ୟ ବୋଲି ଆମର ସ୍ପେସ୍ ପ୍ରୋଗ୍ରାମର ସେ ମୁଖ୍ୟ ଥିଲେ। ଆଉ ସେତେବେଳେ ଗୋଟେ ଚିତ୍ର ଥିଲା ଯେ ସାଇକଲ ପଛରେ ରକେଟଟିଏ ନେଇକି ଯାଉଛନ୍ତି। ତ ସେଇ ଚିତ୍ର ହେଉଛି ଆମର ଆରମ୍ଭ, ମାନେ ପ୍ରଥମେ ଆରମ୍ଭ କରିଥିଲେ ସେ ବିକ୍ରମ ସାରାଭାଇ। ତ ସାଇକେଲରେ ନେଇ ଯାଉଥିବା ରକେଟରେ ବର୍ତ୍ତମାନ ଆମେ ଚନ୍ଦ୍ରରେ ଅବତରଣ କଲେଣି, ମଙ୍ଗଳକୁ ଗଲେଣି, ଶୁକ୍ରକୁ ଯିବା ଆଉ ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରୁଛେ। ତ ଆମଠାରୁ 20 ବର୍ଷ 30 ବର୍ଷ ପୂର୍ବରୁ ରଷିଆ ଆଉ ଆମେରିକା ସ୍ପେସ୍ କ୍ଷେତ୍ରରେ ବହୁତ ପଇସା ଖର୍ଚ୍ଚ କରିଥିଲେ, ଆଉ ତାଙ୍କର ସେତେବେଳେ ପଇସା ଥିଲା ବହୁତ। କିନ୍ତୁ ଆମର ଯେତିକି କମ୍ ପଇସା ଭିତରେ ଆମେ ବହୁତ ଅଗ୍ରଗତି କରିଛେ, ଆଉ ଆମ ଆମର ପଇସାକୁ ଠିକ୍ ବାଟରେ ଲଗେଇଛେ ବୋଲି ଆମେ କହିପାରିବା। ଆଉ ତାର ଜନକ ହେଉଛନ୍ତି ଆମର ବିକ୍ରମ ସାରାଭାଇ। ସିଏ ଯେଉଁ ଦିଗ ଦେଖେଇଥିଲେ ସେଇ ଦିଗରେ ସମସ୍ତେ ଆଗକୁ ଯାଇ ବା ଇସ୍ରୋ ଆଗକୁ ଯାଇ ଆମେ ଏତେ ବଡ଼ ସଫଳତା ପାଇପାରିଛେ।
ସାର୍, ପୁଣି ଥରେ ଟିକେ ସେଇ ଚନ୍ଦ୍ରପୃଷ୍ଠ କଥା ଆଲୋଚନା କରିବା, ସେଇଠିକି ଫେରିବା। ଆମେ ପିଲାବେଳୁ ଶୁଣିଛେ ଚନ୍ଦ୍ରରେ ଗୋଟେ ଠେକୁଆ ଚିତ୍ର ଦେଖାଯାଏ, ଜହ୍ନକୁ ମାମୁଁ ବୋଲି କୁହାଯାଏ। ତ ପୃଥିବୀ ଆଉ ଜହ୍ନ ଭିତରେ ବା ଚନ୍ଦ୍ରପୃଷ୍ଠର କଣ ସମ୍ପର୍କ ରହିଛି? ବିଜ୍ଞାନ ଭାଷାରେ ତାକୁ କେମିତି ବର୍ଣ୍ଣନା କରିବେ?
ଯେତେବେଳେ ଆଦିମ କାଳରେ ମଣିଷ ଜଙ୍ଗଲରେ ରହୁଥିବ, ଧୀରେ ଧୀରେ ସେ ଦୁଇଟି ପିଣ୍ଡ ପ୍ରଥମେ ଦେଖୁଥିଲା, ଉଜ୍ଜଳ ପିଣ୍ଡ, ଗୋଟେ ସୂର୍ଯ୍ୟ ଆଉ ଗୋଟେ ଚନ୍ଦ୍ର। ତ ଚନ୍ଦ୍ରକୁ ନେଇ ବହୁତ ଗୁଡ଼େ କାହାଣୀ ରହିଛି, ଠେକୁଆ ଦେଖିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାହାଣୀ ରହିଛି। ତ ଏଇଠି ଗୋଟେ କଥା ମୁଁ କହିପାରେ, ସମ୍ପର୍କ କଥା କହିଲେ ସିଏ ହେଉଛି ଆମର ନିକଟତମ ପଡ଼ୋଶୀ ବିଜ୍ଞାନରେ, ଆଉ ସିଏ ହେଉଛି ଆମର ଏକମାତ୍ର ଉପଗ୍ରହ। ଆଉ ସେଇ ଯେଉଁ ଠେକୁଆ କଥା କହିଲେ, ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବି ଯେ ଠେକୁଆ ଯେଉଁ ଦେଖୁଛେ ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଆମ ଆଡ଼କୁ ଦେଖିଥାଏ, ତାର ପଛ ପାର୍ଶ୍ୱ ଆମେ ଦେଖିନଥିଲେ। ପ୍ରଥମ ଥର ପାଇଁକା ଯେତେବେଳେ ରଷିଆର ଲୁନା 4 ମିଶନ ଗଲା, ସେମାନେ ପଛପଟେ ବୁଲିକି ଗୋଟେ ଘେରା ମାରିକି ଆସିଲେ। ସେଇ ସମୟରେ ହିଁ ଆମେ ପଛପଟର ଫଟୋ ପାଇଲେ। ଆଉ ସାମ୍ନା ପଟଟା ଯେଉଁଟା ରହିଛି ସେଇଟା ହେଉଛି ମାନେ ଅପେକ୍ଷାକୃତ ପାଲିସ, ପଛପଟଟା ହେଉଛି ବହୁତ ଆବୁଡ଼ା ଖାବୁଡ଼ା, ଖାଲ ଢିପ ପଥରରେ ଭର୍ତ୍ତି। ତାର ଦୁଇଟା ପିକ୍ଚର ଯେତେବେଳେ ଆପଣ କମ୍ପେୟାର କରିବେ, ଦେଖିବେ ପଛପଟରେ ବହୁତ କ୍ରେଟର୍ସ ବା ଗର୍ତ୍ତ ସବୁ ରହିଛି। ତେଣୁ ଏଇଟା ହେଉଛି ଆମର ବିଜ୍ଞାନ ବର୍ତ୍ତମାନ ଆମକୁ ଅବଦାନ ବିଜ୍ଞାନ ଜଣେଇଛି। ଆଉ ବର୍ତ୍ତମାନ ଆମେ ଯାଇକରି ସେଠି ପାଦ ଦେଇ ସାରିଲେଣି ଚନ୍ଦ୍ରରେ। ନୀଲ ଆର୍ମଷ୍ଟ୍ରଙ୍ଗ 1969 ମସିହା ଜୁଲାଇ 20 ତାରିଖ ଦିନ ଯାଇ ସେଠି ପ୍ରଥମେ ପାଦ ଦେଇଥିଲେ। ତେଣୁ ଆମେ ବର୍ତ୍ତମାନ ଚନ୍ଦ୍ରକୁ ବିଜୟ କରିସାରିଲେଣି ବୋଲି ଆମେ କହିପାରିବା। ଅନ୍ୟ ଦେଶମାନେ ଯାଇଥିଲେ, ଆମେ ଯାଇ ପହଞ୍ଚିଗଲେଣି। ଆଉ କିଛି ଦିନ ପରେ ହୁଏତ ଆମର ମାମୁଁ ଘରକୁ ଆମେ ଯିବା, ଯାଇକରି ପିଲାମାନଙ୍କୁ ନେଇକି ଯିବାର ବ୍ୟବସ୍ଥା ମଧ୍ୟ କରାଯିବ।
ସାର୍, ମହାକାଶ ଗବେଷଣା କଥା ତ ଅନେକ ଆଲୋଚନା କଲେ। ବର୍ତ୍ତମାନ ଆପଣଙ୍କ ବ୍ୟକ୍ତିଗତ କଥାକୁ ଟିକେ ଆଲୋଚନା କରିବା। ଯେତେବେଳେ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କଲେ, ତାପରେ ଚିନ୍ତା କଲେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଯୋଗ ଦେବାକୁ। କାହିଁକି ଏ ଚିନ୍ତାଧାରା ଆସିଲା?
ଦେଖନ୍ତୁ, ବିଜ୍ଞାନ ପ୍ରତି ମୋର ପିଲାଦିନ ଗୋଟେ ଆଗ୍ରହ ଥିଲା, ଛୋଟ ଛୋଟ ଜିନିଷ ତିଆରି କରିବା। ଏପରିକି ସ୍କୁଲରେ ପଢ଼ିଲା ବେଳେ ଆମେ ସବୁ ହାତରେ ରେଡ଼ିଓ ତିଆରି କରୁଥିଲୁ, ବହୁତ ଇନଷ୍ଟ୍ରୁମେଣ୍ଟ କରୁଥିଲୁ। ମୋର ଜଣେ ଦାଦା ହେବେ, ବାପାଙ୍କ ସାନ ଭାଇ, ସିଏ ବିଜ୍ଞାନ ପ୍ରତି ତାଙ୍କର ରୁଚି ବହୁତ ଥିଲା। ସିଏ ଆମକୁ ଏସବୁ ଦିଗରେ ମଧ୍ୟ ଆଗକୁ ପ୍ରେରଣା ଦେଇଥିଲେ ନେବା ପାଇଁକା। ତାପରେ 1987 ମସିହାରେ ଗୋଟେ ବହୁତ ବଡ଼ ବିଜ୍ଞାନର ଗୋଟେ ଆନ୍ଦୋଳନ, ଏଇଟା ଲୋକପ୍ରିୟ ବିଜ୍ଞାନ ତାକୁ ଆମେ କହୁଥିଲୁ, ଲୋକଙ୍କ ପାଖରେ ବିଜ୍ଞାନ ପହଞ୍ଚିବା ପାଇଁ। ତ ସେବେଠାରୁ ବିଜ୍ଞାନକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ବିଭିନ୍ନ ପ୍ରକାର କାମ କରି ଆସୁଥିଲି। ଆଉ ପ୍ଲାନେଟୋରିୟମରେ ସେଇଭଳିଆ କାମ ଲକ୍ଷ୍ୟ ଥିଲା, ସେଇଭଳିଆ କାମ। ତେଣୁ ସେଥିପାଇଁକା ମୁଁ ମୋର ଇଚ୍ଛାରେ ଅନ୍ୟ ଜାଗାକୁ ନ ଯାଇକରି ପ୍ଲାନେଟୋରିୟମରେ ଜଏନ୍ କଲି, ଯାହାଫଳରେ କି ମୁଁ ବିଜ୍ଞାନକୁ ଲୋକପ୍ରିୟ କରିପାରିବି, ବିଜ୍ଞାନକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି। କିନ୍ତୁ ମୁଁ ସେତେବେଳେ ଜ୍ୟୋତିର୍ବିଜ୍ଞାନ ବିଷୟରେ ଏତେ ଜ୍ଞାନ ମୋର ନଥିଲା, ବିଜ୍ଞାନ ବିଷୟ ଥିଲା। ତେଣୁ ନିଜର ଇଣ୍ଟରେଷ୍ଟ ଅନୁସାରେ ପଢ଼ିଲି, ବୁଝିଲି, ତାପରେ କହିବାକୁ ଚେଷ୍ଟା କଲି। ତା ଦ୍ୱାରା ମାନେ ଲୋକ ବିଜ୍ଞାନକୁ ଲୋକ ପାଖରେ ପହଞ୍ଚିବା ପାଇଁକା କାର୍ଯ୍ୟ କରି ଆସୁଛି। ଆଉ ଅବସର ପରେ ମଧ୍ୟ ସେଇ କାର୍ଯ୍ୟ ଜାରି ରଖିଛି, ଏବେ ମଧ୍ୟ ଚାଲୁଛି।
ଦୀର୍ଘ 35 ବର୍ଷ ଧରି ଆପଣ ସେଠି କାମ କରିଛନ୍ତି। ତ ଆମେ ଯେତେବେଳେ ପଠାଣି ସାମନ୍ତଙ୍କ କଥା, ମାନେ ପ୍ଲାନେଟୋରିୟମ କଥା ଆସୁଛି, ତ ଆମେ ସେଇ ସାମନ୍ତ ଚନ୍ଦ୍ରଶେଖରଙ୍କ କଥା ଟିକେ ଆଲୋଚନା କରିବା। ମାତ୍ର ଦୁଇ ଖଣ୍ଡ ବାଡିରେ ସିଏ ଖଣ୍ଡପଡାର ରାଜଗିରି ପାହାଡ ଉପରେ ଯାଇକି ଗବେଷଣା କରୁଥିଲେ, ଗ୍ରହଚନ୍ଦ୍ର ଉପରେ ପାହାଡର ଦୂରତା ମାପୁଥିଲେ। ଏଇଟା କେମିତି ସମ୍ଭବ ହୋଇଥିଲା?
ଦେଖନ୍ତୁ, ଯାହା ଆମେ ସବୁ ଜାଣୁଛେ, ଯୋଉ ଜାତକ ତିଆରି ହେଉଛି ବା ରାଶି, ନକ୍ଷତ୍ର, ଗ୍ରହ, ଏସବୁ ଏଗୁଡ଼ିକ ସବୁଗୁଡ଼ିକ ହେଲା ମଣିଷ ବହୁତ ଦିନ ଧରି ଆକାଶକୁ ଖାଲି ଆଖି ଦେଖିବାର ଫଳ। ପୂର୍ବରୁ ଏତେ ଆଲୋକ ପ୍ରଦୂଷଣ ନଥିଲା ବା ବାୟୁ ପ୍ରଦୂଷଣ ନଥିଲା, ତାରା ଗୁଡ଼ିକ, ଗ୍ରହ ଗୁଡ଼ିକ ବହୁତ ସ୍ପଷ୍ଟ ଭାବରେ ଦେଖାଯାଉଥିଲେ। ଏବେ ବି ଆପଣ ଯଦି ଗାଁ ଆଡ଼କୁ ଚାଲିଯିବେ, ତାରା ଗ୍ରହ ଦେଖିପାରିବ। ଯଦି କିଛି ଆଗ୍ରହ ଆସିଲା, ତାକୁ ଲକ୍ଷ୍ୟ କରିକି ମଣିଷ ପ୍ରଥମେ ଆକ୍ଚୁଆଲି ଦିନ ଆଉ ରାତିର କଳ୍ପନା କଲା ସୂର୍ଯ୍ୟକୁ ଦେଖିକି, ତାପରେ ଚନ୍ଦ୍ରର ଗତିକୁ ଦେଖି ମାସର କଳ୍ପନା କଲା। ତ ସେଗୁଡ଼ିକ ଗୋଟେ ସମୟ ମାପିବାର ସାଧନ ଥିଲା ସେତେବେଳେ। ସେତେବେଳେ ଘଣ୍ଟା ନଥିଲା, ସେମାନେ ତାରା, ଗ୍ରହ, ସୂର୍ଯ୍ୟର ଚଳନକୁ ଦେଖି ସମୟ ନିର୍ଘଣ୍ଟ କରୁଥିଲେ। ତ ସେତେବେଳେ ମଧ୍ୟ ସେ ଜିନିଷ ବହୁତ ବର୍ଷ ଧରି ଚାଲି ଆସିଥିଲା, ତାକୁ ଲିପିବଦ୍ଧ କରାଯାଇଥିଲା। ଆଉ ସେଇଥିରୁ ସେମାନେ ବିଭିନ୍ନ ପ୍ରକାର ଗାଣିତିକ ସୂତ୍ରରେ କୋଉ ଗ୍ରହ କୋଉ ଦିନ କୋଉଠି ରହିବ ଆଗୁଆ କହିପାରୁଥିଲେ, ପୂର୍ବ ଅନୁମାନ କରିପାରୁଥିଲେ। ତ ପଠାଣି ସାମନ୍ତଙ୍କର ଯେହେତୁ ଇଣ୍ଟରେଷ୍ଟ ଥିଲା, ସେ ସବୁ ସେଇ ଗ୍ରନ୍ଥ ଗୁଡ଼ିକ ପଢ଼ିଲେ, ପଢ଼ିକିରି ସେଇଭଳିଆ ଆଗ୍ରହ ସବୁ ଦେଖିବା ପାଇଁ ଚେଷ୍ଟା କଲେ ବା ଗଣନା କରିବାକୁ ଚେଷ୍ଟା କଲେ। କିନ୍ତୁ ସିଏ ଦେଖିଲେ ଯେ ପ୍ରକୃତରେ ସେ ଗଣନା ଗୁଡ଼ିକ ପୂର୍ବ ଯୋଉ ସିଦ୍ଧାନ୍ତ ଅଛି ମିଶୁନି। ତେଣୁ ସିଏ ପାଖାପାଖି ମାନେ ତାଙ୍କୁ ଯେତେବେଳେ 15 ବର୍ଷ ହେଇଥିଲା, 15 ବର୍ଷରୁ 23 ବର୍ଷ, ମାନେ 8 ବର୍ଷ ଧରି ସବୁଦିନ ରାତିରେ ଆକାଶକୁ ଲକ୍ଷ୍ୟ କରୁଥିଲେ, କୋଉ ତାରା ଗ୍ରହ କୁଆଡ଼େ ଯାଉଛି ତାକୁ ଦେଖୁଥିଲେ। ତ ତାକୁ ସିଏ ଲେଖିକି ରଖୁଥିଲେ ଏବଂ ତାପରେ ସିଏ ତାଙ୍କର ଗୋଟେ ଗଣନା ପଦ୍ଧତି ବାହାର କଲେ, ଯୋଉ ପୁରୁଣାକୁ ଅନୁସରଣ କରିକିରି ଯାହା ଫର୍ମୁଲା ଥିଲା ତା ଦେହରେ ସେ ଟିକେ କରେକ୍ସନ କରି କଲେ। ତାପରେ ସେ ତାଙ୍କୁ ସିଦ୍ଧାନ୍ତ ଦର୍ପଣରେ ଲେଖିଲେ। ତ ସେଇଟା ହେଉଛି ତାଙ୍କର କାମ। ପ୍ରକୃତ କଥା ହେଲା ସେ କାହିଁକି କଲେ, କିପରି କଲେ, ସେଇଟା ହେଉଛି ତାଙ୍କର କହିବାକୁ ଗଲେ ଇଣ୍ଟରେଷ୍ଟ। ଯାହାର ଯୋଉ ଦିଗରେ ଯଦି ଇଣ୍ଟରେଷ୍ଟ ଥିବ, ସେ ନିଶ୍ଚିନ୍ତ ଭାବରେ କିଛି ଅସାଧ୍ୟକୁ ସାଧ୍ୟ କରିଦେଇପାରିବ। ନିଶ୍ଚିନ୍ତ ଭାବରେ ତାଙ୍କର ଯୋଉ ମାନେ ଡେଡିକେସନ ସହିତ ସେ କାମ କରିଛନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ଆମ ସମସ୍ତେ ଜାଣିବା ଦରକାର। ଆଉ ତାଙ୍କର ଯୋଉ ସିଦ୍ଧାନ୍ତ ଦର୍ପଣଟି ନିଶ୍ଚିନ୍ତ ଗୋଟେ ଅମୂଲ୍ୟ ଗ୍ରନ୍ଥ ଆମ ପାଇଁ ବୋଲି ଆମେ କହିପାରିବା।
ତ ଯିଏ ଗବେଷଣା କରିବାକୁ ଚାହୁଁଥିବେ ତାଙ୍କ ପାଇଁ ଏଇଟା ବେଶ ସହାୟକ ହେଇପାରିବ ସିଦ୍ଧାନ୍ତ ଦର୍ପଣ।
ନିଶ୍ଚିନ୍ତ ଭାବରେ। ପ୍ରଥମ କଥା ହେଲା, ମୁଁ ଯେମିତି କହିଲି, ଆଗ୍ରହ ଥିବା ଦରକାର ଆଉ ଆକାଶକୁ ଲକ୍ଷ୍ୟ କରିବା ଦରକାର। ତାରା, ଗ୍ରହ, ନକ୍ଷତ୍ରକୁ ନ ଦେଖିଲେ, ନ ବୁଝିଲେ ଆପଣ ସେ ବିଷୟରେ ଖାଲି ବହି ପଢ଼ିଦେଲେ ହେବନି, ପ୍ରାକ୍ଟିକାଲି ଆମକୁ ଆକାଶରେ ଦେଖିବାକୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ବର୍ତ୍ତମାନ ଭୁବନେଶ୍ୱର, କଟକ, ପୁରୀ, ବଡ଼ ବଡ଼ ସହରରେ ଆଉ ତାରା ଦେଖାଯାଉନାହାନ୍ତି। ଆମେ ଗୋଟେ ଏବେ ସର୍ଭେ କରିଥିଲୁ ବିଭିନ୍ନ ସ୍କୁଲରେ, ମ୍ୟାକ୍ସିମମ୍ ପିଲା କହିଲେ ଆମେ 2ଟିରୁ 3ଟିରୁ ଅଧିକା ତାରା ଦେଖିନାହୁଁ। ସେଇଟା ଗୋଟେ ଦୁଃଖର କଥା ଆମେ କହିପାରିବା। କିନ୍ତୁ ବାହାର ଦେଶରେ ଯୋଉଠିକି ମାନେ ସମସ୍ତଙ୍କ ଘରେ ଗୋଟେ ଦୂରବୀକ୍ଷଣ ଯନ୍ତ୍ରଟା ତାଙ୍କର ଗୋଟେ ମାନେ ସମସ୍ତଙ୍କ ଘରର ଗୋଟେ ଉପକରଣ ଭଳି ରହିଛି, ଯୋଉଟାକି କିନ୍ତୁ ଆମ ଇଏରେ ଲୋକ ଆମେ ଏବେ ତାରା ବି ଦେଖୁନେ। ତେଣୁ ସେଇ ଯଦି ଆମେ ପୁଣି ମହାକାଶକୁ ଆଗକୁ ଯିବାକୁ ପଡ଼ିବ, ଆଗ ମାନେ ଯେଉଁ ପିଢ଼ିମାନେ ଆସୁଛନ୍ତି ତାଙ୍କୁ ତାରା ଦେଖେଇବାର ଆଗ୍ରହଟା ସୃଷ୍ଟି କରିବା ନିହାତି ଦରକାର। କାରଣ ଆମର ପିଲାଦିନେ ଆମକୁ ଜେଜେମା ହୁଅନ୍ତୁ, ଆଈମା ହୁଅନ୍ତୁ, ତାରା ଦେଖେଇ ଗପ କହୁଥିଲେ। ବାହାରେ ଆମେ ତାରା ଦେଖୁଥିଲୁ ଆଉ ସେ ସମୟରେ ତାରା ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ତାରା ବି ଦେଖାଯାଉନି। ତା ଛଡ଼ା ବର୍ତ୍ତମାନ ଯୁବପିଢ଼ିଙ୍କର ଧ୍ୟାନ ଅନ୍ୟଆଡ଼େ ଆକର୍ଷିତ ହେଇସାରିଲାଣି, ଟେଲିଭିଜନ, ମୋବାଇଲ ହଉ। ତେଣୁ ସାଧାରଣ ଆକାଶକୁ ଦେଖିବାର ଅବକାଶ ଆଉ ନାହିଁ କହିବାକୁ ଚଳେ। କିନ୍ତୁ ତାକୁ ଆମକୁ ପୁଣି ସେଇ ଜିନିଷକୁ ଫେରିବାକୁ ପଡ଼ିବ। ନହେଲେ ଆମେ ଗୋଟେ ଇଣ୍ଟରେଷ୍ଟ ଯଦି ନ ରହିବ ମହାକାଶ ପ୍ରତି ମୂଳରୁ, ତାହେଲେ ସେଇଟା ଆମେ ଏତେ ଆଗକୁ ଯାଇପାରିବାନି। କିନ୍ତୁ ଏଇ ଯେଉଁ ଚନ୍ଦ୍ରଯାନ ଯାଇଥିଲା, ସାରା ଭାରତରେ ସବୁ ଛାତ୍ରଛାତ୍ରୀଙ୍କ ମହଲରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି। ନିଶ୍ଚିନ୍ତ ଭାବରେ ଏଇଭଳିଆ ଗୋଟେ ଅଭିଯାନ ନିଶ୍ଚିନ୍ତ ଭାବରେ ଆଗ୍ରହ ମଧ୍ୟ ସୃଷ୍ଟି କରିବ, ଆଉ ଯେଉଁଟାକି ଆମ ଯୁବପିଢ଼ିଙ୍କ ପାଇଁକା ଭଲ ବୋଲି ମୁଁ କହିପାରିବି।
ଯେମିତି ଆପଣ କହିଲେ ଯେ ଅବସର ପରେ ମଧ୍ୟ ବିଜ୍ଞାନକୁ ପ୍ରଚାର ପ୍ରସାର କରିବାରେ ଆପଣଙ୍କ କାମ ଜାରି ରହିବ, କିଛି ସ୍ପେଶାଲ ପ୍ଲାନିଂ ସେଥିପାଇଁ କରିଛନ୍ତି? କେମିତି କ'ଣ ସେଥିପ୍ରତି କାମ କରିବେ?
ଦେଖନ୍ତୁ, ମୁଁ ଗତ 2-3 ମାସ ତଳେ ରିଟାୟାର୍ଡ କଲି। ଚନ୍ଦ୍ରଯାନ ଯେଉଁ ଗଲା ଜୁଲାଇ 14 ତାରିଖ ଲଞ୍ଚିଂ ହେଲା, ତାଠୁ ଆଜି ଭିତରେ ବୋଧେ ମୁଁ ଘରେ ବିଶ୍ରାମ ନେବାକୁ ସମୟ ପାଇନାହିଁ। ଅତି କମରେ 40ଟା କ୍ଲାସ୍ ନେଇଛି ବିଭିନ୍ନ ସ୍କୁଲ କଲେଜରେ ଯାଇକରି। ତ ସେଇ ସମୟ ବର୍ତ୍ତମାନ ସେଇଟା ସରିବା ଯାଏଁ ଚାଲିବ ଏଇଭଳିଆ କାର୍ଯ୍ୟକ୍ରମ। କିନ୍ତୁ ପ୍ଲାନିଂ ରହିଛି ଗୋଟେ ଏଭଳି ଗୋଟେ ସଂସ୍ଥା କରିବା ଯେଉଁଟାକି ପିଲା ଯେଉଁ ପ୍ରଶ୍ନ ପଚାରିବେ ସିଧାସଳଖ ତାର ଉତ୍ତର ପାଇପାରୁଥିବେ ଆଉ ଅଥେଣ୍ଟିକ୍ ସୋର୍ସ ଅଫ୍ ଇନଫର୍ମେସନ୍। ଆଜିକାଲି ବହୁତ ଗୁଡ଼େ ଫେକ୍ ଭିଡ଼ିଓ ଚାଲୁଛି ଯେଉଁଟାକି ପିଲାଙ୍କୁ ଭୁଲ ତଥ୍ୟ ଦେଉଛି। ତ ସେଇଥିପାଇଁକା ଫଣ୍ଡାମେଣ୍ଟାଲ କ୍ଲିୟର କରିବା ବା ଆଉ ଅନ୍ୟାନ୍ୟ କାମ କରିବା ପାଇଁକା ଆମେ କାମ କରିବୁ। ବିଭିନ୍ନ ଗ୍ରୁପ୍ ବି ମଧ୍ୟ ରହିଛନ୍ତି, ଅନ୍ୟ ବୈଜ୍ଞାନିକମାନେ ମଧ୍ୟ ଆମ ସାଥିରେ ରହିଛନ୍ତି। ତ ମିଶିକିରି ସେଇଭଳିଆ ଗୋଟେ କିଛି କାର୍ଯ୍ୟ କରିବୁ ଯେଉଁଟାକି ବିଜ୍ଞାନକୁ ଆହୁରି ଲୋକପ୍ରିୟ କରାଯାଇପାରିବ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଭିତରେ।
ଧନ୍ୟବାଦ ସାର୍, ଆମ ସହିତ ମହାକାଶ ବିଜ୍ଞାନକୁ ନେଇକି ଏତେ ସାରା ଆଲୋଚନା କଲେ। ଧନ୍ୟବାଦ।
ନମସ୍କାର।